ଆଜି ପବିତ୍ର ପଞ୍ଚକ ବ୍ରତର ତୃତୀୟ ଦିନରେ ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ଓଷା ପାଳିତ ହୋଇଯାଇଛି। ବଡ଼ଓଷା ଉପଲକ୍ଷେ ବାବାଙ୍କ ପୀଠରେ ଆଜି ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସକାଳୁ ବାବା ଧବଳେଶ୍ୱରଙ୍କର ନୀତିକାନ୍ତି କରାଯିବା ପରେ ବଡ଼ସିଂହାର ବେଶରେ ଦର୍ଶନ ଦେଇଥିଲେ। ଆଜି ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ସନ୍ଧିରେ ବାବା ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଲାଗି କରାଯିବ। ଆସନ୍ତାକାଲି ସର୍ବସାଧାରଣଙ୍କୁ ଦିଆଯିବ। ଏଥିପାଇଁ ପୂଜକଙ୍କ ପରିବାରରେ ପ୍ରସ୍ତୁତି ଚାଲିଛି ଗଜଭୋଗ। ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଓ ଶୃଙ୍ଖଳା ସହ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବ୍ରହ୍ମାନନ୍ଦ ପଣ୍ଡା, ଧବଳେଶ୍ୱର ସେବାୟତ। ଆଜି ପବିତ୍ର କାର୍ତ୍ତିକ ମାସ ତ୍ରୟୋଦଶୀ ତିଥି ଏବଂ ଧବଳେଶ୍ୱର ପୀଠରେ ବଡ଼ ଓଷା। ଆଜି ରାତ୍ର 3ଟାଠାରୁ ମନ୍ଦିର ପହଡ଼ ଖୋଲାଯାଇ ଠାକୁରଙ୍କୁ ମାଘ ସ୍ନାନ କରାଗଲା। ମାଘ ସ୍ନାନ ପରେ ଠାକୁରଙ୍କୁ ବାଲ୍ୟଭୋଗ ପୂଜା କରା, ବାଲ୍ୟଭୋଗ ପରେ ମଙ୍ଗଳା ଆଳତୀ କରାଗଲା। ମଙ୍ଗଳା ଆଳତୀ ପରେ ଠାକୁରଙ୍କ ଅନ୍ନଧୂପ କରାଗଲା। କିଛି ସମୟ ପହଡ଼ ପରେ ଠାକୁରଙ୍କୁ ଘର୍ଷଣ ଭୋଗ କରାଗଲା। ଏବଂ ଯେହେତୁ ଆଜି ପବିତ୍ର ବଡ଼ ଓଷା, ଅନେକ ସଂଖ୍ୟାର ଭକ୍ତ ଏଠିକୁ ଆସିଛନ୍ତି। ଏଠାରେ ଚାଉଳରୁ ଚୁନା, ଚୁନାକୁ ସିଝା ହୋଇ ଅଥାର ହଣ୍ଡାରେ ନଦା ହୋଇ ତାକୁ ସିଝା ହୋଇ ଗଜଭୋଗ ତିଆରି କରାଯାଏ। ସେଇ ଗଜ ଭିତରେ ଠାକୁର ହେଉଛନ୍ତି କଳାଧଳା ଠାକୁର। ମୁଗପୁରରେ ଧବଳେଶ୍ୱର ବାବାଙ୍କର ଗଜଭୋଗ ତିଆରି କରାଯାଏ। ଏହି ଗଜଭୋଗ ଅନେକ ଦୂରରୁ ଆସିଥିବା ଭକ୍ତମାନେ ମାନସିକ କରି ତାଙ୍କର ପରିବାର ଏବଂ ପିଲା ଛୁଆମାନଙ୍କ ପାଇଁ ମାନସିକ କରି ଗଜ ବସାଇଥାନ୍ତି। ଏବଂ ରାତ୍ର 12ଟା ପରେ ଗଜ ବସିଲା ପରେ 3ଟା ପରେ ଗଜ ଧୂପ ହୋଇ ରାତ୍ର 4ଟାରେ ଗଜଭୋଗ ଭକ୍ତମାନଙ୍କୁ ବିତରଣ କରାଯାଏ।
କ'ଣ ରହିଛି ଗଜ ସାଇଥିରେ ପ୍ରଭୁଙ୍କର?
ଗଜଭୋଗ ହେଉଛି ଧବଳେଶ୍ୱରଙ୍କର ଆଗେ ହେଉଥିଲା ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ, ଶ୍ରାବଣ ମାସ କୃଷ୍ଣ ଚତୁର୍ଥୀରେ ଗଜଭୋଗ ବସୁଥିଲା। କାଳକ୍ରମେ ଏହା କାର୍ତ୍ତିକ ମାସକୁ ଆସିଛି। ବଡ଼ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଏହା କାର୍ତ୍ତିକ ମାସ ତ୍ରୟୋଦଶୀ ତିଥିରେ ଗଜଭୋଗ କରାଗଲା। ଏବଂ ଏ ଗଜଭୋଗକୁ ଲୋକମାନେ ମାନସିକ କରିକି ଆସିକି ଠାକୁରଙ୍କ ପାଖରେ ଗଜ ବସିଥାନ୍ତି। କାହାର ରୋଗ ବ୍ୟାଧି ହେଇଥାଏ, କାହାର ପିଲାପିଲି ହେଉନଥାଏ, କେଉଁମାନଙ୍କର ପୁତ୍ର ହେଉନାହାନ୍ତି, ଠାକୁରଙ୍କ ପାଖରେ ଗଜ ବସାଇ ସେମାନଙ୍କର ମାନସିକ ଫଳପ୍ରାପ୍ତି ହୋଇଥାନ୍ତି।
ଟିକେ ପରିଚୟଟା ଦେବେ।
ମୁଁ ସଂଘମିତ୍ରା ଷଡ଼ଙ୍ଗୀ, ଧ୍ରୁବଚଣୀ ପତ୍ରୀଙ୍କ ଝିଅ। ମୁଁ ଗାଁର ଝିଅ। ତ ମୁଁ ଆସିଛି ବଡ଼ ଓଷା ପାଇଁ। ଆମର 5 ଦିନ ହୁଏ, ଶୁଦ୍ଧପୁତ ଭାବରେ ଆମେ ଖାଇଥାଉ ଅରୁଆ। ଆଜି ତ ପୁରା ଶୁକ୍ଳ ବସ୍ତ୍ର ପିନ୍ଧି ଆମେ କରିଥାଉ ଗଜ ପ୍ରସ୍ତୁତ। ଗଜ ହେଇଥାଏ ଆମର କଳା ପୁରରେ ଧଳା ହେଇଥାଏ, କାହିଁକିନା କଳା ବଳଦକୁ ଧଳା କରିଥିବାରୁ ଏଠି ଧବଳେଶ୍ୱରଙ୍କ ପାଇଁ କରାଯାଏ। ଏଇଟା ଆଜି 12ଟା ବେଳକୁ ଭୋଗ ବାହାରେ, ଆଉ ସକାଳୁ ସକାଳୁ ଭଗବାନଙ୍କ ପାଖରେ, ଆମର ମହାଦେବଙ୍କ ପାଖରେ ଲାଗିଥାଏ ଭୋଗ, ଆକୁ ଭକ୍ତମାନେ ପାଇଥାନ୍ତି।
ଏହା ଭୋଗ କ'ଣ କରାଯାଏ?
ହଁ, ତ ତରଣ କରାଯାଏ, ତା ସହିତ ନାଲି ତରଣ ବି, ଏମିତି ତରଣ ବନେଇଥାନ୍ତି, ଭକ୍ତମାନେ ପ୍ରସାଦ ପାଇବା ପାଇଁ ହେଇଥାଏ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।